Classes for Standard 10 and 12 students in Odisha are likely to resume in January 2021. School and Mass Education Minister Samir Ranjan Das said that there is an increased likelihood of reopening of schools across Odisha in January 2021. The minister also hinted at a major change in the schedule as classes may be conducted on Saturdays and Sundays to complete the syllabus. Das also said that priority will be given to Standard 10 and 12 classes due to the board examinations.
ଯଦିଓ SRC ଆମକୁ ଡିସେମ୍ବର ପାଇଁ ଆମକୁ କ୍ଲିୟରାନ୍ସ ଦେଇଥିଲେ, କିନ୍ତୁ ଆମେ ଆମର ସମସ୍ତ ବ୍ୟବସ୍ଥା ଏବଂ ସବୁ କାର୍ଯ୍ୟକ୍ରମକୁ ଦେଖିବା ପରେ ଆମର ତ ଅନଲାଇନ୍ ଶିକ୍ଷା ଚାଲିଛି, ତା ସତ୍ତ୍ୱେ ମଧ୍ୟ ଆମେ ମଧ୍ୟ ସପୋଜ ସେ ଆଶା କରୁଛୁ ଯେ ଆମେ ଜାନୁଆରୀରେ ସମସ୍ତ ସ୍କୁଲ ଗୁଡ଼ିକ ଖୋଲିବା ପାଇଁ। ଏବଂ ଆଗରୁ ଆମେ ତ ଯେଉଁଗୁଡ଼ିକ କହିଛୁ, ଆମେ ମିନିମମ୍ 100 ଦିନ ନିଶ୍ଚିନ୍ତ ଭାବରେ ଆମେ ରଖିବୁ। ଏବଂ ଆମେ ମଧ୍ୟ ପିଲାମାନଙ୍କୁ ସହଜ ସରଳୀକରଣ କରିବା ପାଇଁ ପିଲାମାନଙ୍କୁ କିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଇନାଗୁରେସନ୍ କରି ଆମେ କିଛି ମ୍ୟାଟେରିଆଲ୍ ମଧ୍ୟ ପିଲାମାନଙ୍କୁ ଦେବୁ, ଯେଉଁଟାକି ଆମର ପିଲାମାନଙ୍କର ପରୀକ୍ଷାରେ ସାହାଯ୍ୟକାରୀ ହୋଇପାରିବ ଏବଂ ତାଙ୍କୁ ପାଠ ପଢ଼ିବା ପାଇଁ ଯେହେତୁ ଗୋଟେ ନିର୍ଦ୍ଦିଷ୍ଟ ସମୟଟା ପାଠ ପଢ଼ିବା ହେବ, ତେଣୁ ସେଇ କଥା ଗୁଡ଼ିକ କରିବୁ। ସମସ୍ତ ଛୁଟି ଗୁଡ଼ିକ ନିଶ୍ଚିନ୍ତ ଭାବରେ ଆମେ ଯେତେବେଳେ କରିବୁ, ଆମେ ଯେଉଁଟାକୁ କରିଛୁ ଛୁଟି ଗୁଡ଼ିକ ନିଶ୍ଚିନ୍ତ ଭାବରେ ଆମେ ଯେଉଁଗୁଡ଼ିକ ଅବଜରଭେସନ୍ ଡେ ଯେଉଁଗୁଡ଼ିକ ଅଛି, କେବଳ ଅବଜରଭେସନ୍ ଡେ ଗୁଡ଼ିକ ଛାଡ଼ିଦେଲେ ଶନିବାର ରବିବାରକୁ ମଧ୍ୟ ଆମକୁ କ୍ଲାସ୍ ନେବାକୁ ପଡ଼ିବ।
Bureau Report, OTV News.